କରୋନା ସମୟରେ ମାତିଛନ୍ତି ସାଇବର କ୍ରିମିନାଲ। ଲୋକଙ୍କର ଅସହାୟତାର ସୁଯୋଗ ନେଇ ସେମାନେ ଠକୁଛନ୍ତି। ତେଣୁ ସାଇବର କ୍ରିମିନାଲଙ୍କ ପ୍ରତି ସତର୍କ ରହିବାକୁ ପୋଲିସ ଡିଜି ଅଭୟ ପରାମର୍ଶ ଦେଇଛନ୍ତି।
ବଢ଼ିଛି ଆଣ୍ଡ ଏବେ କୋଭିଡ଼ ଟାଇମ୍ରେ ଇ କମର୍ସ ବାଲାକୁ ହୋମ୍ ଡେଲିଭରିର ପରମିସନ୍ ବି କେତେ ଜାଗାରେ କେତେ ଆୱାରରେ ଦିଆଯାଇଛି, କେତେ ପ୍ରକାର ଡେଲିଭରି।
ବିଶେଷ କରି ଟୀକା, ଅକ୍ସିଜେନ୍, ଔଷଧ, ଟେଲିମେଡିସିନରେ ଠକେଇ ହେଉଛି। ଟୀକା ପାଇଁ କୋୱିନ୍, ଆରୋଗ୍ୟ ସେତୁ, ଉମଙ୍ଗ ଛଡ଼ା ଅନ୍ୟ କେଉଁଠିକୁ ନ ଯିବାକୁ ଡିଜିପି ସତର୍କ କରାଇଛନ୍ତି। ଏହି ତିନିଟି ୱେବସାଇଟ୍ ଛଡ଼ା ଟୀକା ପାଇଁ କାହାରିକୁ ପ୍ରାଧିକୃତ କରାଯାଇ ନାହିଁ।
ଏହାର
ମେଡିକାଲ ଅକ୍ସିଜେନ୍ ପାଇଁ ବି ଏବେ ଅନଲାଇନରେ ଠକ ମାତିଛନ୍ତି।
ବାହାନା କରିକି ଗୁଡ଼ିଏ ଫେକ୍ ଇ କମର୍ସ ୱେବସାଇଟ୍ ବି ବଢ଼ିଛନ୍ତି।
ଯେଉଁଠି ଅକ୍ସିଜେନ୍ ପାଇଁ ଆଗୁଆ ଟଙ୍କା ଦେବାକୁ କୁହାଯାଉଛି, ଚେକ୍ କରନ୍ତୁ ଏବଂ ଟେଲିମେଡିସିନ ପାଇଁ ଯେଉଁଠି ଆଗୁଆ ପଇସା ମଗାଯାଉଛି, ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସେ।
ଅଗେନ୍, ଯେଉଁ ଇ କମର୍ସ ୱେବସାଇଟ୍ ପ୍ରି ପେମେଣ୍ଟ ପାଇଁ ଆପଣଙ୍କୁ କହୁଛି, ପ୍ରି ପେମେଣ୍ଟ ହୋମ୍ ଡେଲିଭରି ପାଇଁ, ଟିକେ କ୍ରସ୍ ଚେକ୍ କରନ୍ତୁ କି ଏ ୱେବସାଇଟ୍ କେତେ ଦିନ ସେ ଚାଲିଛି, କିଏ ଚଲାଉଛନ୍ତି, is it a reliable website?
ଅନଲାଇନରେ ଖାଦ୍ୟ ପଦାର୍ଥ ଦେବାକୁ କହି ମଧ୍ୟ ଠକେଇ କରାଯାଉଛି। ଅନଲାଇନରେ ଯେ ମାଗଣା କିଛି ଅଫର ଦେଉଛି, ସେ ମାୟାରେ ପଡ଼ନ୍ତୁ ନାହିଁ ବୋଲି DGP Abhay ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଆପଣଙ୍କ ପାଖାପାଖି ଯିଏ ଲୋକ ଅଛନ୍ତି, ଅନଲାଇନ୍ ଇ କମର୍ସ ଦେଶରେ ଖୁବ୍ ବଢ଼ିଛି ଆଣ୍ଡ ଏବେ କୋଭିଡ଼ ଟାଇମ୍ରେ ଇ କମର୍ସ ବାଲାକୁ ହୋମ୍ ଡେଲିଭରିର ପରମିସନ୍ ବି କେତେ ଜାଗାରେ କେତେ ଆୱାରରେ ଦିଆଯାଇଛି, କେତେ ପ୍ରକାର ଡେଲିଭରି ପାଇଁ। ଏହାର ବାହାନା କରିକି ଗୁଡ଼ିଏ ଫେକ୍ ଇ କମର୍ସ ୱେବସାଇଟ୍ ବି ବଢ଼ିଛନ୍ତି। ଅଗେନ୍, ଯେଉଁ ଇ କମର୍ସ ୱେବସାଇଟ୍ ପ୍ରି ପେମେଣ୍ଟ ପାଇଁ ଆପଣଙ୍କୁ କହୁଛି, ପ୍ରି ପେମେଣ୍ଟ ହୋମ୍ ଡେଲିଭରି ପାଇଁ, ଟିକେ କ୍ରସ୍ ଚେକ୍ କରନ୍ତୁ କି ଏ ୱେବସାଇଟ୍ କେତେ ଦିନ ସେ ଚାଲିଛି, କିଏ ଚଲାଉଛନ୍ତି, is it a reliable website? ଆପଣଙ୍କ ପାଖାପାଖି ଯିଏ ଲୋକ ଅଛନ୍ତି, ତା ଭିତରେ କିଏ ଏ ୱେବସାଇଟ୍ରୁ ଅର୍ଡ଼ର କରିକି ହୋମ୍ ଡେଲିଭରି ପାଇଛନ୍ତି କି? ମେଡ଼ିସିନ ବିକାରେ ବହୁତ ପ୍ରକାରର ପ୍ରଚାର ହେଉଛି। ଯେଉଁଟା ମେଡ଼ିସିନ ଟିକେ ସ୍କେର୍ସ ହେଇଯାଇଛି, ତା ଡେଲିଭରିର ପ୍ରମିସ୍ କରାଯାଉଛି ଜାଗା ଜାଗାରେ। କେତେବେଳେ ସୋଶାଲ ମିଡ଼ିଆରେ ଗୋଟେ ଫୋନ୍ ନମ୍ବର ବୁଲୁଛି, ଗୋଟେ ୱେବସାଇଟ୍ ବୁଲୁଛି କି ଏଟାକୁ ସମ୍ପର୍କ କରି ଆପଣ ପାଇଯିବେ। କେତେ ତା ଭିତରେ ବହୁତ ମେଡ଼ିସିନ ଆମେ ପାଇଲୁ, ପୁରା ଦେଶର ପୁଲିସ ପାଇଲା କି ଟୋଟାଲ ଫେକ୍ ମେଡ଼ିସିନ ଯାଉଛି। ତ ଏ ଯେ unregistered, unlicensed, totally fly by night operators ଯେଉଁମାନେ ଏଣ୍ଟର କରୁଛନ୍ତି, ତାଙ୍କୁ ଜମା ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଯେ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଅଛି, ତାର ପ୍ରାଇଭେସି ସେଫଗାର୍ଡ ଆଣ୍ଡ ସେଟିଂକୁ ଧ୍ୟାନରେ ରଖନ୍ତୁ। ଅନ୍ୟଥା ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିଏ ବି ଦେଖିପାରିବ ଆଣ୍ଡ ମିସୟୁଜ୍ କରିପାରିବ। ଯେଉଁ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଆପଣଙ୍କ ଅଛି, ହ୍ୱାଟ୍ସଆପ୍ରେ ଥାଉ, ଫେସବୁକ୍ରେ ଥାଉ କିମ୍ବା ଅନ୍ୟ ଯେଉଁଠି ବି ଥାଉ ସୋଶାଲ ମିଡ଼ିଆରେ ଆକାଉଣ୍ଟ, ପ୍ରାଇଭେସିର ସେଫଗାର୍ଡସ୍ ଅଛି, ସେଟିଂ ଅଛି, ତାକୁ ବୁଝନ୍ତୁ, ଏକର୍ଡ଼ିଂଲି ନିଜର ପ୍ରାଇଭେସି ସେଟିଂ ରଖନ୍ତୁ, that unknown ଲୋକ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିମ୍ବା phone number, email ID, other information, financial information କେବେ ବିନା ଆପଣଙ୍କ ପରମିସନ୍ କେ ଆକ୍ସେସ୍ କରିପାରିବେ ନାହିଁ।